Hi friends, good morning, Jay Jagannath. Welcome back to my new vlog. ଆଶା କରୁଛି ଆପଣମାନେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ କିନ୍ତୁ ଭଲରେ ନାହିଁ, କାରଣ ମୋତେ ପ୍ରବଳ ଥଣ୍ଡା ହେଇଯାଇଛି। ଆଉ ମୋତେ ବୋଲି ଏକୁଟିଆ ନାହିଁ, ଆମ ଘରେ ସମସ୍ତଙ୍କୁ, ମୋତେ ହେଇଛି, ମାମାକୁ, ବାପାଙ୍କୁ, ମାଆଙ୍କୁ, ଝିଅକୁ ଜ୍ୱର ଥଣ୍ଡା, ମାନେ ସମସ୍ତଙ୍କୁ ପୁରା ଆମ ଘରେ ପୁରା ଜ୍ୱର ଭାଇରସ୍ ଏବେ ଆସିକି ପଶିଯାଇଛି। ସମସ୍ତଙ୍କୁ ପୁରା ଥଣ୍ଡା ଜ୍ୱର। ଦେଖିପାରୁଥିବେ, ମୁଁ ଏବେ ରୋଷେଇ କରୁଛି ଆଉ ମୋ ମୁହଁକୁ ଦେଖିକି ଜାଣିପାରୁଥିବେ ମୋ ଦେହ ବିଲକୁଲ ବି ଭଲ ନାହିଁ। ମାନେ ମୋ ଟୋନ୍ରେ ବି ଆପଣମାନେ ଜାଣିପାରୁଥିବେ। ତ ମୋତେ ସେଥିପାଇଁ ଜମା ଭଲ ଲାଗୁନଥିଲା। ଆଜି ମେଡ଼ିସିନ ଖାଇଲା ପରେ ଆଜି ଟିକେ ମାନେ କମ୍ ଜଣାପଡ଼ୁଛି, ମୁଣ୍ଡ ଫୁଣ୍ଡ ଟିକେ ମାନେ ବିନ୍ଧା କମିଛି। ନହେଲେ 2-3 ଦିନ ହେଲାଣି ପୁରା ମାନେ ଦେହ ସମସ୍ତଙ୍କର ଖରାପ। ମୁଁ ସେଥିପାଇଁ ଆଉ କିଛି ଭିଡ଼ିଓ ବି ବନଉନଥିଲି, କାରଣ ମୋତେ ଭଲ ଲାଗୁନଥିଲା। ତ କଷ୍ଟେ ମଷ୍ଟେ ମାନେ କ'ଣ ଟିକେ ଖାଲି ରୋଷେଇ କରିକି ଖାଉଥିଲୁ ବାସ୍। ମାନେ ନହେଲେ ମାନେ କିଛି ବି ଇଚ୍ଛା ହେଉନଥିଲା କରିବା ପାଇଁ। ମୁଣ୍ଡ ଫୁଣ୍ଡ ଦେହ ହାତ ପୁରା ବିନ୍ଧାଗୋଳା ହେଉଥିଲା। ତ ଯାହା ବି ହଉ, ମେଡ଼ିସିନ ଖାଇବାରେ ଏବେ ଟିକେ କମିଛି। ତ ମୁଁ ରୋଷେଇବାସ ସବୁ ଏଠି କରୁଛି। ଟାଇମ୍ ଆସିକି ହେଇଗଲାଣି 10:30, 9:30, 10ଟା ପାଖାପାଖି ହେଇଗଲାଣି। ତ ମୁଁ ଆସିକି ଏବେ ରୋଷେଇବାସ ସବୁ କରୁଛି। ତ ସେମିତି ବି ଆଜି କିଛି ଖାସ୍ ରୋଷେଇ ନାହିଁ, କାରଣ ଦେହ ଯେହେତୁ ଭଲ ନାହିଁ, ଯାହା ଯେମିତି କରିକି ଟିକେ ବନେଇ ବନା ଦେଇକି ଖାଇ ଦେଇକି ସବୁ ଆଡ଼ଜଷ୍ଟ କରିଦେଉଛନ୍ତି। କାରଣ ଜାଣିଥିବେ ତ, ଦେହ ଭଲ ନ ଲାଗିଲେ ମାନେ କିଛି ବି ଭଲ ଲାଗେନି, ନା ରୋଷେଇ କରିବାକୁ ଭଲ ଲାଗେ ନା କିଛି ବି କରିବାକୁ ଭଲ ଲାଗେନି। ଆଉ ବେଶୀ ଦୁଃଖ ଲାଗୁଛି କ'ଣ, ଝିଅକୁ ରିସେଣ୍ଟଲି ଏବେ ଛାଡ଼ିଥିଲା ଥଣ୍ଡା ଜ୍ୱର, ପୁଣି ଦେଖିଲା ବେଳକୁ ତାକୁ ମାନେ ଥଣ୍ଡା ଜ୍ୱର ତାକୁ ହେଇଗଲାଣି। ତ ତା ପାଇଁ ବେଶୀ ଟେନସନ୍। ଯାହା ବି ହଉ, ତାକୁ ମେଡ଼ିସିନ ଆଣିକି ଦିଆହେଇଛି। ଆମେ ବି ସମସ୍ତେ ଘରେ ମେଡ଼ିସିନ ଖାଇଛୁ। ଖାଇକି ତାହେଲେ ଦେହ ଟିକେ ସମସ୍ତଙ୍କର ଏବେ ଟିକେ ଟିକେ ମାନେ କମିଲାଣି। ତ ଚାଲନ୍ତୁ ଦେଖିବା ଆଜି କ'ଣ ସବୁ ରୋଷେଇବାସ ହେଉଛି କ'ଣ ନାହିଁ, ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଆଜିର ବ୍ଲଗ୍ ଦେଖନ୍ତୁ। ତ 2-3 ଦିନ ହେଲାଣି ମୁଁ ସେଇଥିପାଇଁ କିଛି ଭିଡ଼ିଓ ମାନେ ପୋଷ୍ଟ କରିପାରୁନଥିଲି। ତ ଆଜି ଯେହେତୁ ଭଲ ଲାଗିଲା, ଭାବିଲି ଆଜି ଟିକେ ମାନେ ଭିଡ଼ିଓ ବନେଇଦେବି। ତ ଚାଲନ୍ତୁ ଯିବା, ମୁଁ କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କ ସହିତ ସବୁ ମୁଁ ସେୟାର କରୁଛି। ବାସ୍, ସେଠି ଦେଖନ୍ତୁ ମୋର ରୋଷେଇ ହେଇଛି। ମୁଁ ଗୋଟେ ମାନେ ମିକ୍ସ ତରକାରୀ ଟାଇପ୍ର କରିଛି। କଦଳୀ, ଆଳୁ, ଖୁମ୍ବା ଆଳୁ, ବାଇଗଣ, ପୋଇ ନାଡ଼ି, ଏମିତି ସବୁ ମାନେ ବିଭିନ୍ନ ପ୍ରକାର ପରିବା ପକାଇ ଗୋଟେ ତରକାରୀ ବନେଇ ଦେଇଛି। ଆଉ ଏଠି ଝିଅ ପାଇଁ ସିଝା କରିକି ରଖିଦେଇଛି। ଆଉ ଏଠି ମୁଁ ବନାଉଛି ଆଜି ଦହି ବାଇଗଣ। ବାଇଗଣକୁ ଛାଣିକି ରଖିଥିଲି ବାସ୍। ତାପରେ ଦହି ଛୁଙ୍କ ଦେଇକି ଏବେ ତାକୁ ଟିକେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ି ଦେଉଛି, କାରଣ ଭଲ କି ଫୁଟିକି ଦହିର ସ୍ମେଲଟା ନଗଲେ ଆମ ମାଆ ଖାଇବେନି। ଆଉ ଏଠି ଭଜା ବାଇଗଣ ମାନେ କାଢ଼ିକି କିଛି ରଖିଦେଇଛି। ତ ଆମ ବାପା ମାମା ଯେହେତୁ ଦହି ବାଇଗଣ ସେ ସେମିତି ଖାଆନ୍ତିନି, ତ ସେମାନେ ଖାଇବେ। ଆଉ ଏଠି ଆଜିର ଗୋଟେ ନୂଆ ରେସିପି ମୁଁ ବନେଇବି, ପାଚିଲା ଆମ୍ବ ଦହି ଦେଇକି ରାନ୍ଧିବି। ଏଇଟା ମାନେ ବହୁତ ଭଲ ଲାଗେ। ଭଲ ଲାଗେ ବୋଲି ମୁଁ ତ ଜାଣିନି, କିନ୍ତୁ ଆମ ମାଆ କହୁଥିଲେ କି ଭଲ ଲାଗେ ବୋଲି ବନେଇଲେ। ଆଉ ତ ମୁଁ ସେଥିପାଇଁ ଏଠି ପାଚିଲା ଆମ୍ବ, ଆମେ ଯେହେତୁ ଚାରିଜଣ, ତ ଚାରିଟା ଆମ୍ବ ମୁଁ ଛଡ଼େଇକି ରଖିଛି, ତରକାରୀ ବନେଇବି। ଏବେ ଦେଖନ୍ତୁ, ଦହି ପକେଇକି ମୁଁ ମାନେ ଫାଷ୍ଟ ଦେଇଦେଲି, ଫୁଟଣ ଦେଇଦେଲି, ତା ଦେହରେ ଭୃସଙ୍ଗା ପତ୍ର ଆଉ କିଛିଟା ରସୁଣ ମୁଁ ଛେଚିକି ଦେଇଦେଲି। ଶୁଖିଲା ଲଙ୍କା ଆକ୍ଚୁଆଲି ମୋ ପାଖରେ ନଥିଲା, ତ ମୁଁ କଞ୍ଚା ଲଙ୍କା ଦୁଇଟା ଦେଇଦେଇଛି। ସିଏ ତାକୁ ଛୁଙ୍କ ଦେଇ ସାରିଲା ପରେ ସେଥିରେ ଆମ୍ବକୁ ପକେଇକି ଫାଷ୍ଟ ଟିକେ ମାନେ ଆମ୍ବକୁ ଟିକେ ଦର ଚକଟା କରିଦେବେ, ଯେମିତି ତା ରସଟା ଟିକେ ବାହାରିବ। ତ ପକେଇକି ତାକୁ ତା ଦେହରେ ଟିକେ କଷିଲି, ଗୋଟେ ମିନିଟ୍ ଭଳିଆ କଷି ସାରିକି ତାପରେ ସେଥିରେ ମୁଁ ଦହିକୁ ଦେଇଦେଲି। ଦହିକି ଦେଇକି ତାକୁ ଟିକେ ଫୁଟେଇବେ, 5-7 ମିନିଟ୍ ଖଣ୍ଡେ ଟିକେ ଭଲ ଭାବରେ ଫୁଟେଇବେ। ଫୁଟେଇ ଦେଲେ ଦେଖିବେ ପୁରା ଦହିଟା ପୁରା ମାନେ ବହଳିଆ ଟାଇପ୍ର ହେଇଯିବ। ଆଉ ହେଇଗଲା ପରେ ତାପରେ ସେଟାକୁ ବନ୍ଦ କରିଦେବେ। ତ ଦେଖନ୍ତୁ, ଏଠି ମୁଁ ତାକୁ ଫୁଟିବା ପାଇଁ ଭଲ ଭାବରେ ଟିକେ ଛାଡ଼ି ଦେଇଛି। ତ ତାକୁ ଏବେ 5 ମିନିଟ୍ ଖଣ୍ଡେ ସେମିତି ହିଁ ମୁଁ ତାକୁ ଫୁଟେଇବି। ଫୁଟି ସାରିଲା ପରେ ତାପରେ ମାନେ ସବୁବେଳେ ଲକ୍ଷ୍ୟ କରୁଥିବେ ଦହିର ମାନେ ଇଏଟା କେତେ ରହୁଛି, ପୁରା ପତଳା ଯେମିତି ନ ରହିବ, ଟିକେ ଗାଢ଼ା ରହିବ। ମାନେ ତାକୁ ଟିକେ ଫୁଟେଇ ଦେଲେ ବି ଭଲସେ ଆମ୍ବଟା ସିଝିକି ଯେଉଁ ଆମ୍ବର ଯେଉଁ ମାନେ ଜୁସ୍ଟା ଟିକେ ବାହାରି ପଡ଼ିବ, ମାନେ ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ଦହି ସାଙ୍ଗର ପାଚିଲା ଆମ୍ବର ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ମୁଁ ଆକ୍ଚୁଆଲି ମାନେ ବନେଇ ସାରିଲା ପରେ ଆପଣମାନଙ୍କୁ କହିବି, ମୁଁ ତ କେବେ ଖାଇନି, କହିବି।
ପ୍ରେମ ଜେଜେମା ନାତୁଣୀର କି ପ୍ରେମ! ବାବୁଲୁ, ବାବୁଲୁ ଭାଇ, ଆଉ ଟିକେ ଚଢ଼ନି ଦେଖିଆ। ଏଇ ବାଟେ କେମିତି ଚଢୁଥିଲ? ଆଉ ଟିକେ ଚଢ଼ନି ନିଜେ ନିଜେ। ବାବାରେ, ଟିକେ ଚଢ଼ି ଶୋଇ ପଡ଼ନି। କେମିତି ଶୋଉଥିଲ, କେମିତି ଶୋଉଥିଲ? ଆଉ ଟିକେ ଶୁଅନି, ଆଉ ଟିକେ ଶୁଅନି ଦେଖିଆ। କିରେ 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 କିରେ, ଆଉ ଟିକେ ଶୁଉନୁ। ଏଟା ଚଗିଲଟେ। ସେଇଠି ଶୁ, ସେଇଠି ଶୁ, ଶୁ। କି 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 ହଟେ କି ଶୁଆ ବେ। ଆରେ ପଛକୁ ଘୁଞ୍ଚି ଯାଉନୁ। ହଁ, ସେଇଠି କେମିତି ଶୋଇବ?
ଏଇଠି ଶୁ। ହଁ, ଏଇଟା ତ ଖଟ ଆଜିଠାରୁ। ଶୋଇଛି ବେ, ଶୋଇଛି ବେ, ବେ ଶୋଇଛି ବେ। କି ମୁଁ ନେମିନି। ହଉ, ଆଙ୍ଗୁଳି ଧର। ହଁ, ଡିଣ୍ଡାନ ଡିଣ୍ଡାନ ଡିଣ୍ଡାନ, ଟିକେ ନାଚି ଦିଅନି, ନାଚି ଦିଅନି ଟିକେ। ଢାଡୁମ ଯ।
ଦେଖନ୍ତୁ, ଏଠି ମୋର ଫାଇନାଲି ରୋଷେଇ ସରିଗଲା। ଦେଖିପାରୁଥିବେ କେତେ ବହଳିଆ ହେଇଛି ଯେଉଁ ଝୋଳଟା, ତା ଗ୍ରେଭିଟା। ଏତିକି ବହଳିଆ ରଖିବେ, ନହେଲେ ଚାହିଁଲେ ବି ଆଠରୁ ବି ମାନେ ଆପଣମାନେ ଚାହିଁଲେ ଅଧିକା ବି ଆଉ ଟିକେ ଗାଢ଼ା କରିପାରିବେ। ଆମେ ଯେହେତୁ ଭାତରେ ଖାଇବୁ, ତ ମୁଁ ଟିକିଏ ମାନେ ରଖିଛି, ତା'ର ଗ୍ରେଭି ଟିକେ ଅଧିକା ରଖିଛି, କାରଣ ସେ ଯେଉଁ ଟାଙ୍କୁରା ଯେଉଁ ପାରୁ ହେଇଛି, ତ ସେଇଟା ସେ ଗ୍ରେଭି ସାଙ୍ଗରେ ବୁଡ଼େଇକି ଖାଇଲେ ବହୁତ ଭଲ ଲାଗିବ। ଆଉ ଏଠି ମୋର ଦହି ବାଇଗଣ ହେଇଯାଇଛି, ସେପଟେ ଏଠି ବାଇଗଣ ଭଜା, ଆଉ ଏଠି ମିକ୍ସ ତରକାରୀ। ବାସ୍, ଏତିକି ମୋର ଆଜି ରୋଷେଇ। ଆଉ ରୋଷେଇବାସ ସବୁ ଏବେ ସରିଗଲାଣି। ବହୁତ ଦିନ ହେଲା ବି ତମର ଦହି ବାଇଗଣ ହେଇନଥିଲା, ତ ବହୁତ ଦିନ ପରେ ଆଜି ଦହି ବାଇଗଣଟା ବନେଇଛି। ମୋତେ ଲାଗୁଛି ଭଲ ଲାଗିବ ବୋଲି। ତ ଚାଲନ୍ତୁ, ରୋଷେଇବାସ ଏବେ ସରିଲା, ଏବେ କ'ଣ ଟିକେ ଖାଇବୁ। ଖାଇସାରି ମାନେ ସକାଳୁ ମୁଁ ଆକ୍ଚୁଆଲି ମେଡ଼ିସିନ ବି ଖାଇ ଦେଇଥିଲି ଯେଉଁ କାଲି ରାତିର, ସେ ମେଡ଼ିସିନ କ'ଣ ରିଆକ୍ସନ୍ କଲା କି କ'ଣ ମୁଁ ଜାଣିନି। ସକାଳୁଠୁ ମୋ ମୁଣ୍ଡ ବି ଘୁରଉଛି, ମୋତେ ପୁରା ୱିକ୍ ୱିକ୍ ଲାଗୁଛି। ତ ଯାଉଛି ଖାଇବି, ଖାଇକି ତାପରେ ଖରାବେଳେ ଘଣ୍ଟେ ଶୋଇବି, ତାପରେ ଉଠିଲେ ଯାହା ହେବ।
ଧରି ପକା, ଧରି ପକା, ଧରି ପକା, ଧରି ପକା।
ଧରି ପକା, ଧରୁନୁ।
ଏ ବୁଢୀ ଆଉ ବୁଲୁନି। ବାବୁଲ, ଧରି ଦିଅନି, ଧରି ଦିଅ, ଧରି ଦିଅ, ଧରି ପକ।
ଧରୁନୁ କୁଆଡ଼େ? ଏଇ ଧର, କୁଆ ଧର, ଖୁମ୍ପିଲା, ହେଇଲେ ଖୁମ୍ପିଲା।
ଖୁମ୍ପି ଖୁମ୍ପି ଧ ଧ ଧ ଧ, ଉଠି ଧ।
ରହ, ଖୁମ୍ପି ଖୁମ୍ପି କନେ ସେ ଧର।
ଥକି ପଇଲାଣି ବୁଲି ବୁଲି।
ନା, ଥକି ପଇଲାଣି, ଡିଆ ମାରି।
ବସିଲା କାଇଁ?
ବନ୍ଦ ପଳଉଛି, ଆଉ ଥକୁ ନାହିଁ।
ଧରୁନୁ ଏ ମାଟା, ଧରୁନୁ।
ଧରୁନୁ।
ଆ ଟି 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 ଟି, କା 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 କା, ଏଇ ତ ପଛ ଆଡେ।
ଏଇ ପଛଆଡେ।
ଏଇ ବେ, ଏଇ ବେ।
ଏ କା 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 କା।
ହେଇ ବା।
ଧ ଧ ଧ ଧ, ଉଡ଼ି ପଳେଇବ, ଉଡ଼ି ପଳେଇବ।
ଧ ଧ ଧ ଧ, ଆ କାଖ।
ସେ କାକ।
ଆ କାଖ।
ଧ ଧ।
ସବୁ ପିଇଦେଲା ଲୋ ଇଏ।
ସିଏ ବି ଛୁଟିଆଟେ ବୋଲି କୁଆଡ଼େ ତାକୁ ଡରୁ ନାହିଁ। କହୁଛି ଏଇଟା ତ ମୋ ସାଇଜର, ମୁଁ କ'ଣ ଡରିବି?
ଲକ୍ଷରେ ସେ ବସିଛି, ଖାଇସାରିଲେ ତାଇ ଯାଇକି ଯିବ ସିଆଡ଼େ।
ଲାଷ୍ଟ ଚାନ୍ସ, ଧରି ପକା।
ଧର, ପଳେଇଲା, ଧରୁନୁ ଧନ।
ଧରୁନୁ।
ଧରୁନୁ।
ଏଇ ନେ, ଏଇ ନେ, ଏଇ ଧରିଆ, ଏଇ ଆସ, କା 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 କା।
ପଳେଇ ଆଉ ଯାନା।
ଅଞ୍ଜୁ ଥ, ଅଞ୍ଜୁ ଥ, ଅଞ୍ଜୁ ଥ, ଅଞ୍ଜୁ ଥ, ଅଞ୍ଜୁ ଥ। ବାବୁଲୁ, ଅଞ୍ଜୁ ଥ, ଅଞ୍ଜୁ ଥ।
ଆଉ ତ ବିସ୍କୁଟ ନେ।